ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 15ଟି କୁଇଜ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଏଭଳି ଆମମାନଙ୍କର କୁଇଜ୍ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍। କେଉଁ ଦେଶ ଭାରତକୁ ପରାସ୍ତ କରି ICC Under U-19 final cricket ବିଶ୍ୱକପ୍ ଜିତିଥିଲା? ଏ ପାକିସ୍ତାନ, ବି ସାଉଥ ଆଫ୍ରିକା, ସି ଶ୍ରୀଲଙ୍କା, ଡି ବାଂଲାଦେଶ। ଡି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ICC Under U-19 cricket ବିଶ୍ୱକପ୍ ହୋଇଥିଲା? ଏ ଭାରତ, ବି ସାଉଥ ଆଫ୍ରିକା, ସି ବାଂଲାଦେଶ, ଡି ଅଷ୍ଟ୍ରେଲିଆ। ବି ସାଉଥ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ICC U-19 cricket ବିଶ୍ୱକପ୍ରେ ପ୍ଲେୟାର ଅଫ୍ ସିରିଜ୍ କିଏ ଥିଲେ? ଏ ଆଶିଷ ଜସୱାଲ, ବି ରବୀନ୍ଦ୍ର ଶାହା, ସି ଦିଲୀପ ମିଶ୍ରା, ଡି ପଙ୍କଜ ସିଂ। ଏ ଆଶିଷ ଜସୱାଲ, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ଅନୁସାରେ ବିଶ୍ୱର ବୃହତ୍ତମ ଅର୍ଥନୀତି ତାଲିକାରେ ଭାରତ କେଉଁ ସ୍ଥାନରେ ଅଛି? ଏ ତୃତୀୟ, ବି ସପ୍ତମ, ସି ଅଷ୍ଟମ, ଡି ପଞ୍ଚମ। ଡି ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସର ଚିହ୍ନଟ ପାଇଁ ଭାରତ କେଉଁ ମୋବାଇଲ ଆପ୍କୁ ଜନହିତରେ ଜନସଚେତନ ପାଇଁ ଜାରି କରିଛି? ଏ ଟ୍ୱିଟର, ବି ଫେସବୁକ୍, ସି ଆରୋଗ୍ୟ ସେତୁ, ଡି ରୋଜଗାର ସେତୁ। ସି ଆରୋଗ୍ୟ ସେତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ନିକଟରେ ବେକାରୀ ଦୂରୀକରଣ ପାଇଁ ରୋଜଗାର ସେତୁ ଆପ୍ ମାଧ୍ୟମରେ ଅନଲାଇନ୍ ରୋଜଗାର ଯୋଗାଉଛି? ଏ ଉତ୍ତରପ୍ରଦେଶ, ବି ମଧ୍ୟପ୍ରଦେଶ, ସି କେରଳ, ଡି ତାମିଲନାଡ଼ୁ। ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରତିବର୍ଷ କେଉଁ ଦିନକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ? ଏ 14 ଫେବୃଆରୀ, ବି 29 ମାର୍ଚ୍ଚ, ସି 28 ଫେବୃଆରୀ, ଡି 3 ମେ। ସି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦ୍ର ଉପକୂଳର ସୁରକ୍ଷା ପାଇଁ ତଟରକ୍ଷୀ ବାହିନୀର ଷଷ୍ଠ ଅଫସୋର ପେଟ୍ରୋଲିଂ ଜାହାଜର ନାମ କ'ଣ? ଏ ତଲୱାର, ବି ବିକ୍ରାନ୍ତ, ସି ମିଗ୍, ଡି ବଜ୍ରା। ଡି ବଜ୍ରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦ୍ର ଉପକୂଳର ସୁରକ୍ଷା ପାଇଁ ତଟରକ୍ଷୀ ବାହିନୀର ଷଷ୍ଠ ଅଫସୋର ପେଟ୍ରୋଲିଂ ବଜ୍ରା ଜାହାଜକୁ କେବେଠାରୁ ସ୍ୱୀକୃତି ମିଳିଲା? ଏ 1 ଜାନୁଆରୀ 2000, ବି 3 ଜାନୁଆରୀ 2020, ସି 27 ଫେବୃଆରୀ 2020, ଡି 18 ଫେବୃଆରୀ 2020। ସି 27 ଫେବୃଆରୀ 2020। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏ ମହମ୍ମଦ ଅଶରଫ, ବି କେ ବିଜୟ କୁମାର, ସି ପଙ୍କଜ ବର୍ମା, ଡି ଜାଭେଦ ଅଶରଫ। ଡି ଜାଭେଦ ଅଶରଫ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଷ୍ଟ୍ରଦୂତ ହେବା ପାଇଁ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ? ଏ IFS, B IPS, C IAS, D UPSC. A IFS. ପରବର୍ତ୍ତୀ ପ୍ରଶ୍ନ, ବର୍ମିଂହାମ କମନୱେଲ୍ଥ ଗେମ୍ 2022ରେ ସୁଟିଂ ଏବଂ ତୀରନ୍ଦାଜ ଭାରତରେ କେଉଁ ସହରରେ ହେବ? ଏ ଚଣ୍ଡିଗଡ଼, ବି ରାଜସ୍ଥାନ, ସି ହରିୟାଣା, ଡି ଦିଲ୍ଲୀ। ଏ ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଭାରତ ସହ ଇନ୍ଦ୍ରଧନୁଷ ବ୍ୟାୟାମ 2020ରେ ପଞ୍ଚମ ସଂସ୍କରଣରେ ଭାଗ ନେଇଥିଲେ? ଏ ୟୁନାଇଟେଡ୍ କିଙ୍ଗଡମ୍, ବି ଶ୍ରୀଲଙ୍କା, ସି ଆମେରିକା, ଡି ପାକିସ୍ତାନ। ଏ ୟୁନାଇଟେଡ୍ କିଙ୍ଗଡମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ଜାତୀୟ ଯୁଦ୍ଧ ସ୍ମୃତିର ପ୍ରଥମ ବାର୍ଷିକ ପାଳନ କଲା? ଏ 25 ଫେବୃଆରୀ, ବି 23 ଫେବୃଆରୀ, ସି 4 ମାର୍ଚ୍ଚ, ଡି 14 ମାର୍ଚ୍ଚ। ଏ 25 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଭାରତ କେନ୍ଦ୍ରୀୟ ଏକ୍ସାଇଜ୍ ଡେ ପାଳନ କରାଯାଏ? ଏ 26 ଫେବୃଆରୀ, ବି 24 ଫେବୃଆରୀ, ସି 24 ମାର୍ଚ୍ଚ, ଡି 14 ମାର୍ଚ୍ଚ, ବି 24 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ। ଏଇଭଳି ଭାବରେ ଆଜିର 15ଟିର କୁଇଜ୍ର ସମାପ୍ତ ହୋଇଛି। ଆପଣମାନଙ୍କୁ ଏଭଳି କୁଇଜ୍ ପାଇବାକୁ ହେଲେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।